ଠାକୁରଙ୍କ ପୂଜାରେ ଯେଉଁମାନେ ଡିଜେ ବଜାଉଛନ୍ତି ଆଉ ମଦ ପିଉଛନ୍ତି, ତ ଆପଣ ଜାଣିଥିବେ 90% କେସ୍ ହେଉଛି ସେଇଟା। କିନ୍ତୁ ସେମାନେ କେବଳ ମଦ ପିଇବା ପାଇଁ ହିଁ ପୂଜା କରୁଛନ୍ତି। କିନ୍ତୁ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ସେ କାମ ତ ସମସ୍ତେ କରୁଛନ୍ତି, ଆମେ କିଛି ୟୁନିକ୍ ୱେରେ କରିବା, କିଛି ଡିଫରେଣ୍ଟ ୱେରେ କରିବା, କିଛି ସୋସିଆଲ ୱାର୍କ କରିବା। ତ ସେଥିପାଇଁ ଆମେ ଆସିକି ଏଠି ପହଞ୍ଚିଛୁ ଆଶ୍ରମ।
ଡିଜେ ବାଜୁଛି, ମଦ ମାଂସ ଚାଲିଛି, ନାଚ ଗୀତ ଚାଲିଛି, ସେଇ ପ୍ରୋଗ୍ରାମ୍ ଚାରିଆଡ଼େ ହେଉଛି। ତ ଆମେ ଠାକୁରଙ୍କୁ ସେଠି ପୂଜା କଲୁ, ଚଳନ୍ତି ଦେବତା ହେଲା ଏମାନେ। ଆମେ ଘରେ ଚଳନ୍ତି ଦେବତା ବି ଅଛନ୍ତି ବାପା ମା'। ତ ଏଠି ବି ଆମେ ଯେମିତି ବିଶ୍ୱକର୍ମା ଠାକୁରଙ୍କୁ ପୂଜା କଲୁ ଦେବତା, ଏଠି ବି ସେମିତି ସେ ଦେବତା ଅଛନ୍ତି। ତ ଆମେ ଡାଇରେକ୍ଟ ଦେବତାଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଆସିଲୁ। ତ ସେମାନେ ଖୁସି ହେଲେ ଆମେ ଖୁସି, ସେଇ ଆଶୀର୍ବାଦ ପାଇଁ ଆମେ କେବଳ ଆସିଛୁ। ବହୁତ ହଇରାଣ ହେଇଗଲା ପରେ ଯଦି ଜଣେ ଟିକେ ଖୁସି ପାଇଲା ତ ବହୁତ ସେଇଟା ଖୁସି ଲାଗେ ତାକୁ।
ଦର୍ଶକ ବନ୍ଧୁ, ପାର୍ବଣର ମାହୋଲ ଚାଲିଛି ଏବଂ ଗଣେଶ ପୂଜା ପରଠାରୁ ଆପଣମାନେ ଦେଖିପାରୁଥିବେ ଅନେକ ପର୍ବପର୍ବାଣୀ ମଧ୍ୟ ଆସୁଛି। ତେବେ ପର୍ବପର୍ବାଣୀରେ ସାଧାରଣତଃ ଯୁବକମାନେ କେମିତି ପାଳନ କରନ୍ତି ପର୍ବପର୍ବାଣୀ? ଭଗବାନଙ୍କର ପୂଜା କରନ୍ତି, ଆରାଧନା କରନ୍ତି, ଆବାହନ କରନ୍ତି, ନା ଭସାଣି ସମୟରେ ଡିଜେ ବଜାନ୍ତି, ଅନେକ ଭୋଜି ଭାତ ହୁଏ, ମଜାମସ୍ତି ହୁଏ, ଏଇଭଳି ଭାବେ ପାଳନ କରନ୍ତି। କିନ୍ତୁ ଆଜି ଆମ ପାଖରେ ଏମିତି କିଛି ଯୁବକମାନେ ଅଛନ୍ତି ଯେଉଁମାନଙ୍କୁ ଆମେ ଦେଖି ଭେଟିଥିଲୁ ଏବଂ ଦେଖିଥିଲୁ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା ଏବଂ ବିଶ୍ୱକର୍ମା ପୂଜାରେ ସେମାନେ ପୂଜା କରିଛନ୍ତି ସତ, ହେଲେ ଭୋଜି ଭାତ କରିବା, ଡିଜେ ବଜେଇବା, ମଜାକ ମସ୍ତି କରିବା, ସେ ମସ୍ତି ମଜାକର ମାହୋଲ ବନେଇବା ସେମାନେ କରିନାହାନ୍ତି। ସେମାନେ କ'ଣ କରିଛନ୍ତି? ସେମାନେ ଭୁବନେଶ୍ୱର ସ୍ଥିତ ବାଲିଅନ୍ତା ସ୍ଥିତ ଗୋଟିଏ ଜରାଶ୍ରମକୁ ଆସିଛନ୍ତି। ଯେଉଁ ମା ବାପାମାନଙ୍କର କେହି ନାହାନ୍ତି, ସେମାନେ ତାଙ୍କ ପାଖକୁ ଆସିଛନ୍ତି। ଆମେ ସେଇଭଳି କିଛି ଭାଇମାନେ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟଟି ଜାଣିବାକୁ ଚାହିଁବି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜିତେନ୍ଦ୍ର ବାରିକ।
ଭାଇ, ଆମେ ଦେଖିଛୁ ବିଶ୍ୱକର୍ମା ପୂଜା ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ଆପଣଙ୍କର ଅଛି, ଆପଣ ବିଶ୍ୱକର୍ମା ପୂଜାରେ ଗୋଟେ ମହା ଆଡ଼ମ୍ବରରେ ପାଳନ ହୁଏ। ଆପଣ ହଠାତ୍ କାହିଁ ଭାବିଲେ ମୁଁ ଜରାଶ୍ରମ ଆସିବି ବୋଲି?
ଦେଖନ୍ତୁ, ଭାବିବା ଠେଇଁ କିଛି କଥା ନାହିଁ। ପ୍ରଥମେ ଆମେ ପ୍ରତିବର୍ଷ ସେଲିବ୍ରେସନ୍ କରୁଥିଲୁ, ଆମର ଅଫିସରେ ବହୁତ ଧୁମଧାମରେ ପାଳନ କରୁଥିଲୁ ବିଶ୍ୱକର୍ମା ପୂଜା। ତ ଏଇ ବର୍ଷ ଆମେ ଡିସ୍କସନ୍ କଲୁ ଆମ ଷ୍ଟାଫ୍ମାନଙ୍କ ସହିତ ବସିକି, କିଛି ଗୋଟେ ୟୁନିକ୍ ୱେରେ, କିଛି ଗୋଟେ ଡିଫରେଣ୍ଟ ୱେରେ ଆମେ ସେଲିବ୍ରେସନ୍ କରିବା। ତ ମୁଁ ଆଇଡ଼ିଆଟା ପ୍ରଥମେ ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା କି ଆମେ ଯଦି ବୃଦ୍ଧାଶ୍ରମରେ ଯାଇକି ଏଇଟା ସେଲିବ୍ରେସନ୍ କରନ୍ତେ ତ କେମିତି ହୁଅନ୍ତା କଥାଟା। ତ ସବୁ ଷ୍ଟାଫ୍ ମାନେ ବହୁତ ଖୁସି ହେଇଗଲେ କି ନାଇଁ, ଏଇଟା ବହୁତ ଭଲ ଆଇଡ଼ିଆଟା, ବହୁତ ଭଲ ଭାବେ ଆମେ କରିପାରିବା। ତ ଏଇଠି ଆସିକି ଯେତେବେଳେ ଆମେ କଥା ହେଲୁ, ତ ଦେଖିଲୁ ଯେ ବହୁତ ଦୁଃଖରେ ରହୁଛନ୍ତି ଆକ୍ଚୁଆଲି ମା ବାପାମାନେ। ତ ସବୁ ପୁଅମାନେ ଯଦି ଏମିତି ନିଜ ମା ବାପାମାନଙ୍କୁ ଛାଡ଼ିଦେବେ ଆଫ୍ଟର ମ୍ୟାରେଜ୍, କି ଆଜିକାଲି ଯାହା ହେଉଛି ଆପଣ ତ ଜାଣିଥିବେ, ତ ଏମିତି ହେଲେ ତ ଆଙ୍କର ସାହା ଭରସା ଏଠି କେହି ନାହାନ୍ତି। ତ ସେଥିପାଇଁ ଆମେ ଆସିଲୁ ଗୋଟେ ଦିନ ଆମେ ମା ବାପାଙ୍କ ସହିତ ବସିକି ସେଲିବ୍ରେସନ୍ କରିବା ପାଇଁ, ସେଇଟା ଆମେ ଡିସାଇଡ଼୍ କଲୁ।
ଇଚ୍ଛା ହେଲାନି ଟିକେ ଡିଜେ ବଜାନ୍ତେ, ଟିକେ ଯୁବକମାନେ ଟିକେ ମାନେ ମଦ ଫଦରେ ଅଧିକ ଟିକେ ବିଶ୍ୱାସ କରନ୍ତି, ଇଚ୍ଛା ହେଲାନି ଟିକେ ଡିଜେ ବଜାନ୍ତେ, ଟିକେ ମଦ ପିଅନ୍ତେ, ମଜାକ ମସ୍ତି ହୁଅନ୍ତା, ଠାକୁରଙ୍କ ପୂଜା ତ ଆଉ ଭାବିଲେନି ସେମିତି?
ଠାକୁରଙ୍କ ପୂଜାରେ ଯେଉଁମାନେ ଡିଜେ ବଜାଉଛନ୍ତି ଆଉ ମଦ ପିଉଛନ୍ତି, ତ ଆପଣ ଜାଣିଥିବେ 90% କେସ୍ ହେଉଛି ସେଇଟା। କିନ୍ତୁ ସେମାନେ କେବଳ ମଦ ପିଇବା ପାଇଁ ହିଁ ପୂଜା କରୁଛନ୍ତି। କିନ୍ତୁ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ସେ କାମ ତ ସମସ୍ତେ କରୁଛନ୍ତି, ଆମେ କିଛି ୟୁନିକ୍ ୱେରେ କରିବା, କିଛି ଡିଫରେଣ୍ଟ ୱେରେ କରିବା, କିଛି ସୋସିଆଲ ୱାର୍କ କରିବା। ତ ସେଥିପାଇଁ ଆମେ ଆସିକି ଏଠି ପହଞ୍ଚିଛୁ ଆଶ୍ରମରେ ଆଜି।
ନିହାତି ଭାବରେ ଧନ୍ୟବାଦ। ପଚାରେ ଭାଇ, ଆପଣ ପରିଚୟ ଜାଣିବାକୁ ଚାହିଁବେ।
ଜୟ ଜଗନ୍ନାଥ। ମୋ ନାଁ ସଞ୍ଜୟ ନାୟକ। ମୁଁ ଜଡ଼ିତ ଅଛି ବହୁତ 6-7 ବର୍ଷ ହେଲାଣି ଭାଇ ସାଙ୍ଗରେ।
କାହିଁକି ଭାବିଲେ ଜରାଶ୍ରମ ଆସିବେ ବୋଲି, ବୃଦ୍ଧାଶ୍ରମ ଆସିବେ ବୋଲି କାହିଁକି ଭାବିଲେ, ମା ବାପାଙ୍କୁ ଦେଖା କରିବେ ବୋଲି?
ଆଜିକା ଯୁଗରେ ଯେଉଁଟା ଚାଲିଛି ବର୍ତ୍ତମାନ ସିଚୁଏସନରେ, କି ଆମେ ବହୁତ ଥର ଟିଭିରେ ଦେଖୁଛୁ, ନ୍ୟୁଜ୍ରେ ଶୁଣୁଛୁ କି ଏମିତି ବାପା ମାଆଙ୍କୁ ହତାଦର କରୁଛନ୍ତି, ଛାଡ଼ି ଦେଇ ଯାଉଛନ୍ତି, କିଏ ରାସ୍ତା କଡ଼ରେ ଛାଡ଼ିକି କେଉଁଠି ବାପା ମାଆଙ୍କୁ ପଳେଇ ଯାଉଛନ୍ତି, କି ମେଳାରେ ଛାଡ଼ିକି ପଳେଇଲେ। ତ ଇଏ ସବୁ ଦେଖିଲା ପରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଭିତରେ କଥା ହେଇକି କି ଗୋଟେ ୟୁନିକ୍ ୱେରେ ଆମେ ଗୋଟେ ବନେଇବା ଆଉ ପୂଜାକୁ ଗୋଟେ ସଫଳ ଭାବରେ ଦେଖିକି ଗୋଟେ ଆଶୀର୍ବାଦ ନେବା ପାଇଁ ବାପା ମାଆଙ୍କ ପାଖରୁ, ସମସ୍ତଙ୍କୁ ଯେଉଁମାନେ ହତାଦର କରୁଛନ୍ତି ସେମାନଙ୍କୁ ଟିକେ ପଚାରି ବୁଝିବା ପାଇଁ ଏ ଜିନିଷ ଗୋଟେ ନିଷ୍ପତ୍ତି ନିଆଗଲା। ଆମ ଭିତରେ କଥା ହେଇକି ଗୋଟେ କଲୁ ଏଇଭଳିଆ ସିଚୁଏସନ୍। ଆଉ ଏଇଟା ଆଜି ପାଇଁ ନୁହେଁ, ଏଇଟା ସବୁବେଳେ ପାଇଁ ଆମେ ଗୋଟେ ଜଡ଼ିତ ରହିଲୁ। ଆଉ ଏଇଭଳି ଆଗକୁ ମଧ୍ୟ ଯଦି କିଛି ମୁଁ ଲୋକଙ୍କୁ କହିବି ବି କି ଏଇଭଳି ଯେଉଁ ସିଚୁଏସନ୍ ଯେଉଁମାନଙ୍କର ଅଛି ସେମାନଙ୍କ ପାଖରେ ଯାଇ ଠିଆ ହୁଅନ୍ତୁ, ଏଇଟା ଗୋଟେ ବେଟର୍ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ନାଁଟି ଜାଣିବାକୁ ଚାହିଁବି।
ମୋ ନାଁ ଦୟାନିଧି ପଣ୍ଡା।
ସାର୍, ଇଏ ଆଜି ବିଶ୍ୱକର୍ମା ପୂଜା, କନଷ୍ଟ୍ରକ୍ସନ୍ କମ୍ପାନୀ ଆପଣ କାମ କରୁଛନ୍ତି, ଆପଣ ଟିକେ ଡିଜେ ଫିଜେ ବାଜିବାର ଥିଲା, ଟିକେ ନାଚ ଗୀତ ହେବାର ଥିଲା, ଏଠି କ'ଣ କରୁଛନ୍ତି ଆପଣ?
ଆପଣ ତ ଦେଖି ଆସିବେ, ପୁରା ଚାରିଆଡ଼େ ସେଇ କାମ ହିଁ ହେଉଛି। ଡିଜେ ବାଜୁଛି, ମଦ ମାଂସ ଚାଲିଛି, ନାଚ ଗୀତ ଚାଲିଛି, ସେଇ ପ୍ରୋଗ୍ରାମ୍ ଚାରିଆଡ଼େ ହେଉଛି। ତ ଆମେ ଠାକୁରଙ୍କୁ ସେଠି ପୂଜା କଲୁ, ଚଳନ୍ତି ଦେବତା ହେଲା ଏମାନେ।
ଆମେ ଘରେ ଚଳନ୍ତି ଦେବତା ବି ଅଛନ୍ତି, ବାପା ମା'। ତ ଏଠି ବି ଆମେ ଯେମିତି ବିଶ୍ୱକର୍ମା ଠାକୁରଙ୍କୁ ପୂଜା କଲୁ ଦେବତା, ଏଠି ବି ସେମିତି ସେ ଦେବତା ଅଛନ୍ତି। ତ ଆମେ ଡାଇରେକ୍ଟ ଦେବତାଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଆସିଲୁ। ତ ସେମାନେ ଖୁସି ହେଲେ ଆମେ ଖୁସି, ସେଇ ଆଶୀର୍ବାଦ ପାଇଁ ଆମେ କେବଳ ଆସିଛୁ।
କେମିତି ଲାଗିଲା ଏଠି, ଅନୁଭୂତି କ'ଣ ରହିଲା ଆପଣଙ୍କର?
ତ ବହୁତ ଖୁସି ଲାଗୁଛି। ଆପଣଙ୍କୁ ବି କହୁଛି, ଏଇ ମିଡ଼ିଆ ଜରିଆରେ ଯେଉଁମାନେ ବି ଦେଖିବେ, ତ ସେମାନେ ବି ଏମିତି ସଞ୍ଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମ ଏଠି ଅଛି ବାଲିଅନ୍ତାରେ। ତ ବହୁତ ସାରା ବାପା ମା' ଏମିତି ହଇରାଣ ହେଇକି ଏଠି ଆସି ରହିଛନ୍ତି। ତ ତାଙ୍କର ସେ ପୁରୁଣା ଯାହା ବି ହେଇଥିଲା ଅସୁବିଧା, ସେ ଭୁଲିକି ଏମାନେ ଏଠି ଖୁସିରେ ଅଛନ୍ତି। ମୁଁ ଯାହା ଜାଣିବାକୁ ପାଇଲି, ଦୁଃଖ ତ ଅଛି ମନରେ, ତ ସେଇଟା ଦୁଃଖ ଚାପିକି ଏଠି ଖୁସି ହେଇକି ଅଛନ୍ତି ସେ। ମୋତେ ଯାହା ଲାଗୁଛି, ବହୁତ ହଇରାଣ ହେଇଗଲା ପରେ ଯଦି ଜଣେ ଟିକେ ଖୁସି ପାଇଲା, ତ ବହୁତ ସେଇଟା ଖୁସି ଲାଗେ ତାକୁ।
ନିହାତି ଭାବରେ ଇଏ ତ ଗୋଟେ ବହୁତ ବଡ଼ ପଣ ଆପଣମାନଙ୍କର। ଆମେ ପଚାରିବା ମଉସା, ଏଠି କେବେଠୁ ରହିଲେଣି ଆପଣ?
ମୁଁ ଭାଇ ଆସିଛି ରାଉରକେଲାରୁ ଆସିଲି।
ରାଉରକେଲାରୁ ଆସିଛନ୍ତି?
5 ମାସ ହେଇଯିବ, 24 ତାରିଖ ହେଇଗଲେ।
କେତେ ଦିନ ହେଲା ଏଠି ରହିଲେଣି?
ହଁ, ମୁଁ ତ ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଥିଲା ତ, ହେଲେ ଘରେ ଟିକେ ଏମିତି ଝଗଡ଼ା ହେଇଗଲା ମୋର। ହେଲେ ସେମାନେ ଇଣ୍ଟରେଷ୍ଟେଡ଼ ହେଲେନି ଆଉ ମୋତେ କହିଲେ ଏଠି ଛାଡ଼ିଦେଲେ। ଆଉ ମୁଁ ତ ଇନସାଇଡ଼୍ ଜେଲ୍ ବି ଥିଲି ମର୍ଡ଼ର କେସ୍ କରିକିନା ୱାଇଫ୍ର। ହେଲେ 16 ବର୍ଷ 4 ମାସ ରହିଲି ଆଫ୍ଟର ଜେଲ୍, ତାପରେ 7 ବର୍ଷ ବାହାରେ ରହିଲି। ତାପରେ ମେଡ଼ିକାଲ ଟ୍ରିଟମେଣ୍ଟ ବି ହେଲି। ତ ଫାଷ୍ଟ ଡକ୍ଟର ହେଉଛନ୍ତି ମୋର ଧୋବେଶ ମିଶ୍ର ସାଇକେଟ୍ରି ଶାନ୍ତି। ତାପରେ 7 ବର୍ଷ ଆଫ୍ଟର ଜେଲ୍, ତାପରେ ସେମାନେ ଏଇଠି ରଖିଦେଇଛନ୍ତି। 5 ମାସ ହେଇଯିବ 24 ତାରିଖକୁ।
ଘର କଥା ମନେ ପଡୁନି?
ହଁ, ମନେ ପଡ଼ୁଛି। ବାବା ମା ବାପା ଆସେ, ମା ଆସିନାହାନ୍ତି, ଛାଡ଼ି ଯାଇଛନ୍ତି। ସାନ ଭାଇ ଆସିଥିଲା, ତାଙ୍କ ଶଳା ଆସିଥିଲା, ଛାଡ଼ି ଯାଇଛନ୍ତି। ଏ 24କୁ ମାନେ ମୋର ହେଇଯିବ ପ୍ରାୟ ଏସବୁ ଲେଖା ଲେଖି ପଢ଼ାପଢ଼ି 5 ମାସ ହେଇଯିବ ଆଉ।
ଖୁସି ଲାଗୁଛି?
ହଁ, ଠିକ୍ ଅଛି ଦେହ।
ପିଲାମାନଙ୍କୁ ଦେଖିକି କେମିତି ଲାଗୁଛି?
ହଁ, ଠିକ୍ ଅଛି, ସମସ୍ତେ ଭଲ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ୁଛି। ଆଉ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ଦ୍ୱିପହରେ ଗୋଟେ ଆଉ ରାତିକୁ ଗୋଟେ ସାଇକେଟ୍ରିକ୍ ମେଡ଼ିସିନ ଗୋଟେ ଟ୍ୟାବଲେଟ୍ ଖାଉଛି ଏଭ୍ରିଡେ।
ନିହାତି ଭାବରେ ଆମେ କହିବା ଆମ ସହିତ ଆଜ୍ଞା ସାର୍ଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟଟି ଜାଣିବାକୁ ଚାହିଁବି।
ମୋ ନାଁ ମଧୁସୂଦନ ଦେବ, ଘର ହେଉଛି ଉଦୟଗିରି, ଆଟପୋଷ୍ଟ ଚଣ୍ଡିଆ, ଭାଇଚାରା ନଗର, ଡିଷ୍ଟ୍ରିକ୍ଟ ଯାଜପୁର।
କେବେଠୁ ସାର୍ ଏଠି ରହିଲେଣି?
ମୁଁ ଏଠି ରହିଲିଣି ଦୀର୍ଘ 3.5 ବର୍ଷ ହେବ।
କେମିତି ପରିସ୍ଥିତି ହେଲା ଛାଡ଼ିବାକୁ ଆସିବାକୁ ପଡ଼ିଲା?
ପରିସ୍ଥିତି ମୋର କିଛି ଅସୁବିଧା ଗାଁରେ ହେଇଛି, ଯେଉଁଟାକି ବାହାରେ ନୁହଁ। ଗାଁ ମୁଁ ଯେଉଁ କାମ କରିବାକୁ ଯାଉଥିଲି ପାହାଡ଼ କାମ, ସେ ପାହାଡ଼ କାମ ସେ କରିହେଲାନି। ସେଠୁ ଲୋକ ଅସୁବିଧା କଲେ, ବହୁତ ଗଣ୍ଡଗୋଳ କରି ସେ ପାହାଡ଼ ନେଇଥିଲି। ଆଉ ସେଠି ଅସୁବିଧା ହେବାରୁ ମୋର ଯେତିକି ସବୁ ରିଲେଟିଭ୍ ଯିଏ ମୋର ଲାଗିଥିଲେ ମୋ ପଛରେ ଯେ, ସିଏ ବି ମୋର ଶତ୍ରୁ ହେଇଗଲେ। ଲାଷ୍ଟ ବେଳକୁ ସେଠୁ ଛାଡ଼ି ପାରାଦ୍ୱୀପରେ ରହିଲି। ପାରାଦ୍ୱୀପରେ ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରି ତାଙ୍କୁ ଚାକିରି ବାକିରି କରିବା ପରେ, ତାପରେ ପିଲାମାନେ ଚାକିରି କଲେ। ଘର ଅସୁବିଧାରୁ ମୁଁ ବୃଦ୍ଧାଶ୍ରମରେ ରହିଛି ଆଉ।
ଆଜି ବିଶ୍ୱକର୍ମା ପୂଜା, ଏ ପିଲାମାନେ ଆପଣମାନଙ୍କ ପାଖକୁ ଆସିଛନ୍ତି, ଆପଣଙ୍କ ସହିତ ରହିବେ ଟିକେ, ମାନେ ତାଙ୍କର ଟିକେ ଆପଣମାନଙ୍କ ଟିକେ ମାନେ ଆପଣଙ୍କ ପାଖରେ ରହିବେ, କେତେ ଖୁସି ଲାଗୁଛି, କ'ଣ କହିବେ?
ପିଲାମାନେ ସେଇଟା ଖୁସି, ବହୁତ ଖୁସିର କଥା। ଆଉ ପିଲାମାନେ ଯଦି ଆସନ୍ତେ ତ ବିଶ୍ୱକର୍ମା ପୂଜାରେ କେତେ ଆମେ ଖୁସି ହୁଅନ୍ତା। ପାରାଦ୍ୱୀପରେ ଥିଲା, ପାରାଦ୍ୱୀପରେ ଜାଣିଥିବେ ତ ବିଶ୍ୱକର୍ମା ପୂଜା ଫେମସ୍। ହଁ, ସେ ବିଶ୍ୱକର୍ମା ପୂଜାରେ ଆମେ ପାରାଦ୍ୱୀପରେ ଦିନ କାଟି ଦେଇଛୁ ବହୁତ ଦିନ। ବହୁତ ଭଲ ଲାଗେ ସେଠି ପାରାଦ୍ୱୀପରେ। ଆପଣ ବି ଜାଣିଥିବେ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜାଟା କେମିତି କେଉଁ ବହୁତ ଫେମସ୍, କେଉଁ ମେଢ଼ଟା ବଡ଼ ହେଇଛି, କେଉଁ ମେଢ଼ଟା ଛୋଟ ହେଇଛି, ସବୁ ଭାରି ଇଏ। ପାରାଦ୍ୱୀପରେ ଦୀର୍ଘ 30।
ଆଜ୍ଞା, ଖୁସିରେ ଏଇ ପିଲାମାନଙ୍କୁ କ'ଣ ଆଶୀର୍ବାଦ କରିବେ?
ପିଲାମାନଙ୍କୁ ମୁଁ ମାନେ may God bless all them, ଆଉ may everybody has blissful and humbly.
ନିହାତି ଭାବରେ ଯାହା ପ୍ରତିକ୍ରିୟା ଆମେ ନେଉଛେ। ମାଉସୀ, କେତେ ଖୁସି ଲାଗୁଛି କହିଲ ଆଜି ତମକୁ?
ବହୁତ ଖୁସି ଲାଗୁଛି।
କାହିଁକି ଖୁସି ଲାଗୁଛି ଏତେ?
ସବୁ ପୁଅମାନଙ୍କୁ ଦେଖିକିରି ଆଜି କେତେ ବଢ଼ିଆ ଦିନ।
ସେ ଦି ପୁଅ ସିନା ପଚାରିଲେନି, କିନ୍ତୁ ଇଏ 200 ପୁଅ ତମ ପାଖରେ ଅଛନ୍ତି।
ଆଜ୍ଞା, ଦି ପୁଅ ନ ପଚାରନ୍ତୁ, ଆପଣମାନେ ତ ସମସ୍ତେ ଅଛନ୍ତି, ସେ ନଥାନ୍ତୁ ସେଥିପାଇଁ ମନ ଦୁଃଖ ନାହିଁ, କିନ୍ତୁ ଆପଣମାନେ ଦେଖିକି ମନ ବହୁତ ଖୁସି।
ଖୁସି ଲାଗୁଛି?
ଖୁସି ଲାଗୁଛି।
କ'ଣ ଅନୁଭୂତି ପିଲାଙ୍କୁ ଦେଖି କ'ଣ ଲାଗିଲା, କ'ଣ ଅନୁଭୂତି?
ନାଇଁ ପ୍ରଭୁ ଭଗବାନ ଜଗନ୍ନାଥ ତୁମକୁ ମଙ୍ଗଳ ରଖନ୍ତୁ, ଏତିକି ଆଶୀର୍ବାଦ। ଏମିତି ମଝିରେ ମଝିରେ ଆସିକି ଟିକେ ଟିକେ ଦେଖା କରୁଥିବେ, ହେଲା, ମଝିରେ ମଝିରେ ଆସିକି ଦେଖା କରୁଥିବେ। ହଁ, ଆଉ କ'ଣ କହିବି?
ନିହାତି ଭାବରେ ଆମେ କହିପାରିବା, ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଛନ୍ତି କି ଯେତେବେଳେ ପୂଜା ପାର୍ବଣ ହେଉଛି ଲୋକମାନେ କେତେ ମୌଜ ମଜଲିସରେ ପୂଜା ପାର୍ବଣ ପାଳନ କରୁଛନ୍ତି, କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର, ଇଏ ଗୋଟେ ଭିନ୍ନ, ଇଏ ଗୋଟେ ସମ୍ପୂର୍ଣ୍ଣ ଅଲଗା ଆମେ କହିପାରିବା। ଯେତେବେଳେ ଏଇ ଯୁବକମାନେ, ଏଇ ଯୁବକମାନଙ୍କ ଭିତରୁ ଅଲଗା କିଛି ଯୁବକମାନେ ଆପଣଙ୍କୁ ଦେଖିଥିବେ, ବର୍ତ୍ତମାନ ସେମାନଙ୍କ ଘର ସାମ୍ନାରେ ଡିଜେ ବାଜୁଥିବ ଆଉ ସେମାନେ ଡିଜେ ବାଜି ଡିଜେର ତାଳେ ତାଳେ ନାଚ କରୁଥିବେ। କିନ୍ତୁ ଏଇ ଯେଉଁ ଯୁବକମାନେ ଅଛନ୍ତି, ଏମାନେ ଚାହିଁଲେ ତାଙ୍କର ବିଶ୍ୱକର୍ମା ପୂଜାକୁ ଟିକେ ନିଆରା ଢଙ୍ଗରେ ପାଳନ କରିବେ। ଏବଂ ଏ ଯେଉଁ ବୃଦ୍ଧାଶ୍ରମ ଅଛି, ଯେଉଁ ମା ବାପାଙ୍କର ଛୁଆମାନେ ଛାଡ଼ି ଦେଇଛନ୍ତି ଅଥବା ନିଜ ଯେଉଁମାନେ ମା ବାପାମାନେ ନିଜେ ମଧ୍ୟ ଆସିଯାଇଛନ୍ତି କଷ୍ଟ ସହି ନପାରି, ତ ସେମାନଙ୍କ ପାଖରେ ରହି ଆଜି ଦିନ ତମାମ ସେମାନଙ୍କ ସହିତ ନିଜ ଦିନକୁ ସ୍ପେଣ୍ଡ କରି ସେମାନେ ଗୋଟେ ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେଇଛନ୍ତି। ଏବଂ ଏଭଳି କାର୍ଯ୍ୟ ସବୁ ପୂଜା ପାର୍ବଣରେ, ଖାଲି ବିଶ୍ୱକର୍ମା ପୂଜାରେ ବୋଲି ନୁହଁ, ସରସ୍ୱତୀ ପୂଜା ହେଉ, ଗଣେଶ ପୂଜା ହେଉ, ଯାହା ବି ପୂଜା ହେଉ, ପାର୍ବଣ, ଦଶହରା ହେଉ, ଦୀପାବଳି ହେଉ, ଯାହା ବି ପୂଜା ପାର୍ବଣକୁ ଆପଣ ବହୁ ଆଡ଼ମ୍ବରରେ ପାଳନ କରିବାକୁ ଚାହୁଁଛନ୍ତି, ତ ଦର୍ଶକ ବନ୍ଧୁ, ଥରେ ଏଇ ଯେଉଁ ବୃଦ୍ଧାଶ୍ରମରେ ମା ବାପାମାନେ ଅଛନ୍ତି ସେମାନଙ୍କ କଥା ଥରେ ଭାବନ୍ତୁ। ଆପଣ ଏଇଠି ବୋଲି ନୁହଁ, ଆପଣଙ୍କ ଅଞ୍ଚଳରେ ଯେଉଁ ଅଞ୍ଚଳରେ ବି ଯେଉଁ ବୃଦ୍ଧାଶ୍ରମ ଅଛି, ଆପଣ ଯାଆନ୍ତୁ, ସେମାନଙ୍କ ଥରେ ସହିତ ଏଇ ଉତ୍ସବକୁ ପାଳନ କରନ୍ତୁ ଏବଂ ସେମାନଙ୍କ ମୁହଁରେ ମଧ୍ୟ ହସ ଫୁଟାନ୍ତୁ। କାରଣ ସମୟଙ୍କ ସହିତ ବିଷୟ ପ୍ରତିଦିନ ଟିଭି।